Welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଟପିକ ହେଉଛି ଜିଏସ୍ ସେକ୍ସନର ଜୋଗ୍ରାଫି ର ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ରିଭର ସିଷ୍ଟମ ଅଫ ଓଡ଼ିଶା। ଠିକ ଅଛି, ତ ଓଡ଼ିଶାର ଆମେ ରିଭର ସିଷ୍ଟମ ବିଷୟରେ ଆଜି ପଢିବା। ଠିକ ଅଛି, ଓଡ଼ିଶାର କମ୍ପ୍ଲିଟ ରିଭର ସିଷ୍ଟମ, ଯୋଉଟାକି ଓଡ଼ିଶାରେ ଯେତେ ଗୁଡେ ମେଜର ମେଜର ରିଭର୍ସ ଅଛି ଆଉ ତାର ଟ୍ରିବ୍ୟୁଟାରିଜ, ଡିଷ୍ଟ୍ରିବ୍ୟୁଟାରିଜ, ମାନେ ତାର ଉପନଦୀ ଆଉ ଶାଖା ନଦୀ ଆଉ ତାର କ୍ୟାଚମେଣ୍ଟ ଏରିଆ ହେଲା, ଏଇ ସବୁ ବିଷୟରେ ଆମେ ଆଜି କମ୍ପ୍ଲିଟ ଡିସ୍କସନ କରିବା। ଏଇ ପାର୍ଟଟା ହଉଛି ଆମର ଜିଏସ୍ ସେକ୍ସନର ବା ଜେନେରାଲ ଷ୍ଟଡି ସେକ୍ସନର ଜୋଗ୍ରାଫି ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଥିରୁ ଏକ୍ସାମରେ ଯାହା ହେଲେ ବି ଗୋଟେରୁ ଯୋଡ଼େ କ୍ୱେଶ୍ଚିନ୍, ଯେକୌଣସି ଏକ୍ସାମ ହଉ, କମ୍ପିଟେଟିଭ ଏକ୍ସାମ, ଗୋଟେ କି ଯୋଡ଼େ କ୍ୱେଶ୍ଚିନ୍ ଡେଫିନେଟଲି ଆସେ। ଠିକ ଅଛି, ତ ଷ୍ଟାର୍ଟ କରିବା। ତ ଓଡ଼ିଶାରେ କଣ ହଉଛି ନା 11ଟା ମେଜର ରିଭର ଅଛି। ହେଲା, ଆମର ଯେତେ ବହୁତ ଗୁଡେ ନଦୀ ଅଛି, କିନ୍ତୁ ମେଜରଲି 11ଟା ରିଭର ଅଛି ଯାହାର ସବୁ ଶାଖା ନଦୀ, ଉପନଦୀ ତା ସହିତ ଯୋଡି ହେଇକି ଅଛନ୍ତି। ହେଲା, ତ ଆଉ ଓଡ଼ିଶାର ସବୁ ରିଭର ଗୁଡାକ ଇଷ୍ଟୱାର୍ଡ ଡାଇରେକ୍ସନରେ ଆମର ପ୍ରବାହିତ ହୁଅନ୍ତି। ହେଲା, ମାନେ ପୂର୍ବ ଆଡ଼ିକି ପ୍ରବାହିତ ହୁଅନ୍ତି, ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୁଅନ୍ତି। ଠିକ ଅଛି, ତ କ୍ଲାସିଫିକେସନ ଯଦି ଆମେ ଦେଖିବା, କେତେ ଭାଗରେ କ୍ଲାସିଫାଇ କରାହେଇଛି ଓଡ଼ିଶାର ଆମର ରିଭରକୁ। ଠିକ ଅଛି, ତାହେଲେ କଣ ସେଗୁଡାକ ନା ଫାଷ୍ଟ ଆମର କଣ ନା ରିଭର ଅରିଜିନେଟିଂ ଆଉଟସାଇଡ ଓଡ଼ିଶା, ଓଡ଼ିଶା ବାହାରେ କୋଉ କୋଉ ରିଭର ସବୁ ଅରିଜିନେଟ ହେଇଛନ୍ତି। ହେଲା, ତ ଓଡ଼ିଶା ବାହାରେ କୋଉ କୋଉ ରିଭର ଅରିଜିନେଟ ହେଇଛନ୍ତି ନା ମହାନଦୀ, ହେଲା, ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା। ଠିକ ଅଛି, ୟାର ଅରିଜିନ ହଉଛି ଓଡ଼ିଶା ବାହାରେ। ହେଲା, ଏଇ ତିନିଟା ରିଭରର ମହାନଦୀ କମ୍ପ୍ଲିଟଲି ବାହାରେ, ଛତିଶଗଡ଼ରୁ ବାହାରିଛି। ହେଲା, ବ୍ରାହ୍ମଣୀ ମଧ୍ୟ ସେମିତି, ଯଦିଓ ବ୍ରାହ୍ମଣୀ ନାଁ ହେଇଛି ଓଡ଼ିଶାକୁ ଆସିକି, କିନ୍ତୁ ତାର ଯୋଉ ମେନ୍ ଦିଟା ଆକର ଯୋଉ ଟ୍ରିବ୍ୟୁଟାରୀ, ସେ ଦିଟା ଆକ ଟ୍ରିବ୍ୟୁଟାରୀ ମିଶିକିରି ହେଇଛନ୍ତି ବ୍ରାହ୍ମଣୀ। ଗୋଟେ ହଉଛି ଶଙ୍ଖ ଆଉ ଗୋଟେ ହଉଛି କୋଏଲ। ଏଇ ଦିଟା ମିଶିକି ବ୍ରାହ୍ମଣୀ ହେଇଛନ୍ତି। ଆଉ ବ୍ରାହ୍ମଣୀ ନାଁଟା ହେଇଛି ରାଉରକେଲା ପାଖରୁ, କିନ୍ତୁ ଅରିଜିନେଟ ହେଇଛନ୍ତି ସେମାନେ ଶଙ୍ଖ ଆଉ କୋଏଲ ହିସାବରେ ଓଡ଼ିଶା ବାହାରୁ, ଝାଡଖଣ୍ଡରୁ। ଠିକ ଅଛି, ତାପରେ ନେକ୍ସଟ ହଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ମଧ୍ୟ ଓଡ଼ିଶା ବାହାରୁ ଅରିଜିନେଟ ହେଇଛି। ହେଲା, ତାପରେ ସେକେଣ୍ଡ ପାର୍ଟରେ କଣ ଦେଖୁଛେ ଆମେ ନା ରିଭର ଅରିଜିନେଟିଂ ୱିଦିନ୍ ଓଡ଼ିଶା। ହେଲା, ଠିକ ଅଛି, ଓଡ଼ିଶା ଭିତରେ କୋଉ କୋଉ ରିଭର ଅରିଜିନେଟ ହେଇଛନ୍ତି ଆଉ flowing directly into Bay of Bengal, ବଙ୍ଗୋପସାଗରରେ ଡାଇରେକ୍ଟଲି ଯାଇକି ପଡିଛନ୍ତି। ହେଲା, ତ ଏ ରିଭର ଭିତରେ କଣ କଣ ଆସୁଛି ଆମର ନା ଏ ରିଭର ଭିତରେ ଆମର ଆସୁଛି ବୈତରଣୀ, ବୁଢାବଳଙ୍ଗ ଆଉ ଋଷିକୁଲ୍ୟା। ଠିକ ଅଛି, ଏଇ ତିନିଟା ରିଭର କମ୍ପ୍ଲିଟଲି ଓଡ଼ିଶାରୁ ବାହାରିଛନ୍ତି ଆଉ ବେ ଅଫ ବେଙ୍ଗଲରେ ବା ବଙ୍ଗୋପସାଗରରେ ପଡିଛନ୍ତି। ଠିକ ଅଛି, ତାପରେ ଦେଖିବା କଣ ନା river originating in Odisha but flowing through Andhra Pradesh before reaching the sea. ହେଲା, ଇଏ ଆଉ ଗୋଟେ କ୍ଲାସିଫିକେସନ ଆସିଗଲା। କଣ ନା ଯୋଉ ରିଭର ଗୁଡାକ ଓଡ଼ିଶାରୁ ବାହାରିଛନ୍ତି କିନ୍ତୁ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଯାଇକି ସମୁଦ୍ରରେ ପଡିଛନ୍ତି। ହେଲା, ଓଡ଼ିଶାରୁ ବାହାରିକି ଆନ୍ଧ୍ରରେ ଯାଇ ପଡିଛନ୍ତି। ଇଏ ମଧ୍ୟ ତିନିଟା ରିଭର ମେନ୍ ମେନ୍ କଣ ନା ଗୋଟେ ହଉଛି ବଂଶଧାରା, ଗୋଟେ ହଉଛି ନାଗାବଳୀ ଆଉ ଗୋଟେ ହଉଛି ବାହୁଡା। ହେଲା, ବଂଶଧାରା, ନାଗାବଳୀ ଆଉ ବାହୁଡା, ଏ ତିନିଟା ରିଭର ଓଡ଼ିଶାରୁ ବାହାରିଛନ୍ତି କିନ୍ତୁ ପଡିଛନ୍ତି ଆନ୍ଧ୍ରପ୍ରଦେଶରେ। ହେଲା, ତାପରେ ଆଉ ଗୋଟେ କ୍ୟାଟାଗୋରୀ ଦେଖିବା କଣ ନା river originating in Odisha but joining rivers in neighbouring state. ହେଲା, ଆଉ କିଛିଟା ନଦୀ ଆମେ ଏମିତି ଦେଖିବା ଯୋଉଗୁଡା କି ମେନ୍ ମେନ୍ ଅଲଗା ନଦୀର ଟ୍ରିବ୍ୟୁଟାରୀ। ହେଲା, ଯୋଉଟା କି ଆଉଟସାଇଡ ଓଡ଼ିଶା, ମାନେ ଖାସ କରିକି ଆନ୍ଧ୍ରପ୍ରଦେଶ। ହେଲା, ତ ମେନ୍ ନଦୀ ତାଙ୍କର ସେମାନେ ଟ୍ରିବ୍ୟୁଟାରୀ କାହାର ହେଇକିରି ପଡିଛନ୍ତି ନା ସେମାନେ ସବୁ ଯାଇକିରି ମେନଲି ଆମର ଯୋଉ ଗୋଦାବରୀ ନଦୀରେ ପଡିଛନ୍ତି। ଠିକ ଅଛି, ତ ସେ ନଦୀ ଗୁଡାକ କଣ କଣ ହେଲେ ନା ଗୋଟେ ହେଲା ଇନ୍ଦ୍ରାବତୀ, ଗୋଟେ ହେଲା କୋଲାବ, ଗୋଟେ ମାଛକୁଣ୍ଡ ଆଉ ଗୋଟେ ସିଲେରୁ। ବୁଝିହେଲା? ଏ ଚାରିଟା ଯାକ ନଦୀ ଯାଇକି ଅନ୍ୟ ନଦୀ ସହିତ ମିଶିକି ବଙ୍ଗୋପସାଗରରେ ପଡିଛନ୍ତି। କୋଉଠି ନା ନାଇବରିଂ ଷ୍ଟେଟ ଆମର ଆନ୍ଧ୍ରପ୍ରଦେଶରେ। ବୁଝିହେଲା?
ଆମେ ଯୋଉ 11ଟା ରିଭର ବିଷୟରେ ଆମେ କହୁଥିଲେ, ସେ 11ଟା ରିଭର ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ନଦୀ ଆଉ ଓଡ଼ିଶାର ସବୁଠୁ ବଡ ନଦୀ ମହାନଦୀ ବିଷୟରେ ଫାଷ୍ଟ ପଢିବା। ହେଲା, ତ ମହାନଦୀ ହଉଛି କଣ ନା ଓଡ଼ିଶାର ସବୁଠାରୁ ବଡ ନଦୀ। ଆଉ ମହାନଦୀ କୋଉଠୁ ବାହାରିଛି ନା ଏଇଟା ମନେ ରଖ, ସିହାୱା ହିଲରୁ। ହେଲା, ସିହାୱା ହିଲରୁ ମହାନଦୀ ବାହାରିଛି। ଆଉ ସେ ସିହାୱା ହିଲଟା ହଉଛି କୋଉଠି ନା ଧାମତାରୀ ଡିଷ୍ଟ୍ରିକ୍ଟରେ। ହେଲା, ଧାମତାରୀ ଡିଷ୍ଟ୍ରିକ୍ଟର ସିହାୱା ହିଲରୁ ବାହାରିଛି। ଆଉ ଧାମତାରୀ ଡିଷ୍ଟ୍ରିକ୍ଟ କୋଉଠି ଅଛି ନା ଛତିଶଗଡ଼ରେ। ହେଲା, ତ ତାହେଲେ କଣ ନା ମହାନଦୀ କୋଉଠୁ ବାହାରିଛି ନା ଛତିଶଗଡ଼ର ଧାମତାରୀ ଡିଷ୍ଟ୍ରିକ୍ଟର ସିହାୱା ହିଲରୁ। ହେଲା, ତ ମହାନଦୀ ବାହାରିଛି ଛତିଶଗଡ଼ର ଧାମତାରୀ ଡିଷ୍ଟ୍ରିକ୍ଟର ସିହାୱା ହିଲରୁ। ହେଲା, ଆଉ ଟୋଟାଲ ଲେନ୍ଥ ମହାନଦୀର କହିଥିଲି ମୁଁ ଆଗରୁ ମଧ୍ୟ କହି ଆସିଛି ବହୁତ ଥର, 858 କିଲୋମିଟର। 851ରୁ 858 କିଲୋମିଟର ହଉଛି ମହାନଦୀର ଲେନ୍ଥ। ଆଉ ଓଡ଼ିଶାରେ କେତେ ଅଛି? ଅଲମୋଷ୍ଟ 500 କିଲୋମିଟର ବା 494 କିଲୋମିଟର ଓଡ଼ିଶାରେ ସେ ଅଛି। ଠିକ ଅଛି। ତାପରେ କଣ ହେଲା ନା ମହାନଦୀର କ୍ୟାଚମେଣ୍ଟ ଏରିଆ କେତେ? ମହାନଦୀର କ୍ୟାଚମେଣ୍ଟ ଏରିଆ ହଉଛି 1,41,500 square kilometre. 1,41,500 square kilometre ହଉଛି ମହାନଦୀର total catchment area, total catchment area ହେଲା। ଆଉ ଓଡ଼ିଶା ଭିତରେ ମହାନଦୀର କ୍ୟାଚମେଣ୍ଟ ଏରିଆ କେତେ ନା 65,900 square kilometre, 65,900 square kilometre. ଗୋଟେ ଭାଷ୍ଟ ଏରିଆ, ଗୋଟେ ବିଶାଳ ଏରିଆ। ହେଲା, ଆଉ ମହାନଦୀ ଓଡ଼ିଶାରେ କୋଉ କୋଉ ଜିଲ୍ଲା ଦେଇକି ଯାଇଛି ନା ଏଣ୍ଟର କରିଛି ମହାନଦୀ କୋଉଠି ନା ଝାରସୁଗୁଡ଼ାରେ, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ହେଲା, ଏଇ ଜିଲ୍ଲା ଗୁଡାକ ଦେଇକିରି ମହାନଦୀ ପ୍ରବାହିତ ହୋଇଛି। ବୁଝିହେଲା? ମହାନଦୀ ଆଉ ତାର ଶାଖା ମାନେ ମଧ୍ୟ। ହେଲା, ତ କଣ ହେଇଛି ନା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ମନେ ରହିଲା? ଆଉ ଥରେ କହିଦଉଛି, ମହାନଦୀ କୋଉ କୋଉ ଜିଲ୍ଲା ଭିତରେ ଦେଇକି ଯାଇଛି ନା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ହେଲା, ତାପରେ ମହାନଦୀର ଯଦି ଦେଖିବା ଆମେ ଟ୍ରିବ୍ୟୁଟାରୀ ବା ଉପନଦୀ, ଉପନଦୀ ବା ଟ୍ରିବ୍ୟୁଟାରୀ ଗୁଡାକ ଜେନେରାଲି ଆମେ ଦି ଭାଗରେ ବିଭକ୍ତ କରିଥାଏ। ଗୋଟେ ହଉଛି କଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆଉ ଗୋଟେ ହଉଛି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିହେଲା? ଯଦି ଏଇଟା ଆମର ମହାନଦୀ ହେଲା, ବର୍ତ୍ତମାନ ମୁଁ ଡ୍ର କରୁଛି, ମନେକର ଏଇଟା ହଉଛି ମହାନଦୀ। ହେଲା, ତ ତାହେଲେ ମହାନଦୀର ଲେଫ୍ଟ ହ୍ୟାଣ୍ଡ ସାଇଡ ମାନେ ଏପଟେ ଯୋଉ ଗୁଡାକ ରହିଲେ, ମାନେ ଉପର ପଟ ପାର୍ଟରେ ଯିଏ ରହିଲେ, ତାକୁ ଆମର କୁହାହଉଛି ଟ୍ରିବ୍ୟୁଟାରୀ ଲେଫ୍ଟ ବ୍ୟାଙ୍କର। ହେଲା, ଆଉ ଯୋଉଗୁଡାକ ଡାହାଣ ପଟେ ରହିଲେ ନଦୀର, ସିଏ ହଉଛି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ହେଲା, ଏଇଗୁଡାକ ହଉଛି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଇଏ ହଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିପାରିଲ? ତ ତାହେଲେ ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର କେତେଟା ଅଛନ୍ତି ନା ମେଜରଲି ଚାରିଟା ଅଛନ୍ତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କଣ କଣ ନା ସିଓନାଥ, ହସଦେଓ, ମାଣ୍ଡ ଆଉ ଇବ୍। ହେଲା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର କିଏ ନା ସିଓନାଥ, ହାସଦେଓ, ମାଣ୍ଡ ଆଉ ଇବ୍। ସେମିତି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର ମେଜରଲି କିଏ କିଏ ଅଛନ୍ତି ନା ଛଅଟା ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛନ୍ତି ମହାନଦୀର। ହେଲା, ତ କଣ କଣ ସେଗୁଡାକ ହେଲେ ନା ଓଙ୍ଗ, ତେଲ ବା ତେଲ, ହେଲା, ଓଙ୍ଗ, ତେଲ, ଜୋଙ୍କ, ଜିରା, ତାପରେ ହରିହର ଜୋର, ତାପରେ ବୃତଙ୍ଗା। ହେଲା, ଏତକ ହଉଛନ୍ତି ମେଜର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ହେଲା, ମାନେ ତଳ ପଟୁ ଯୋଉଗୁଡାକ ସେ ହଉଛନ୍ତି କିଏ କିଏ ନା ଓଙ୍ଗ, ତେଲ, ଜୋଙ୍କ, ଜିରା, ହରିହର ଜୋର ଆଉ ବୃତଙ୍ଗା। ଏତକ ହଉଛନ୍ତି ମହାନଦୀର ମେଜର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ଦେଖିବା ମେଜର ଡିଷ୍ଟ୍ରିବ୍ୟୁଟାରୀ। ଯଦି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ମାନେ ମହାନଦୀର ଯୋଉ ଶାଖା ନଦୀ ସେଗୁଡାକ ସବୁ କଣ ନା ମହାନଦୀ ଗୋଟେ ଜିନିଷ ଜାଣିଥାଅ, ନରାଜ ପାଖରେ, ନରାଜ ହଉଛି କୋଉଠି ନା କଟକ ଜିଲ୍ଲାରେ।
ହେଲା, କଟକ ପାଖରେ, କଟକ ସହର ପାଖରେ ଆରମ୍ଭରୁ ତ ନରାଜ ପାଖରେ ମହାନଦୀ ଗୋଟେ ବହୁତ ବଡ ଡେଲ୍ଟା ବା ତ୍ରିକୋଣ ଭୂମି ସୃଷ୍ଟି କରିଛି। ହେଲା, ଖାସ କରିକି ନରାଜ ଠାରୁ ମହାନଦୀର ସବୁ ଶାଖା ମାନେ ବାହାରିଛନ୍ତି। ନରାଜ ପାଖରୁ ବହୁତ ଗୁଡେ ଶାଖା ନଦୀ, ଶାଖା ଉପଶାଖା ଏମିତି ସବୁ ବାହାରିଛନ୍ତି। ଶାଖା ବାହାରି ଯାଇଛି, ସେ ଶାଖାରୁ ଆହୁରି ଶାଖା ବାହାରିଛନ୍ତି, ପୁଣି ତା ଦେହରୁ ଆହୁରି ଶାଖା ବାହାରିଛନ୍ତି। ବୁଝିହେଲା? ତ ନରାଜ ପାଖରେ ଖାସ କରିକି ମହାନଦୀରୁ କିଏ ବାହାରିଛି ନା କାଠଯୋଡି। ହେଲା, ନରାଜ ପାଖରେ ମହାନଦୀରୁ କାଠଯୋଡି ବାହାରିଛି। ତ ନରାଜ ପୂର୍ବରୁ ମଧ୍ୟ ଗୋଟେ ନଦୀ ବାହାରିଛି, ସେଟା ହଉଛି ବିରୂପା। ହେଲା, ତ ମହାନଦୀରୁ କିଏ କିଏ ମହାନଦୀର ସବୁ ଡିଷ୍ଟ୍ରିବ୍ୟୁଟାରୀ ନା କାଠଯୋଡି, ବିରୂପା, ଚିତ୍ରୋତ୍ପଳା, ଦେବୀ, କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ପାଇକା, କରନ୍ଦିଆ ଆଉ ବିଲୁଆଖାଇ। ଏତକ ହଉଛନ୍ତି ମହାନଦୀର ମେଜର ଡିଷ୍ଟ୍ରିବ୍ୟୁଟାରୀ। ହେଲା, ଆଉ ଥରେ କହିଦଉଛି, ମନେ ରଖିଦିଅ। କାଠଯୋଡି ହେଲା, ଉପର ଆଡୁ ପ୍ରଥମେ କହି ଆସୁଛି, ଦେଖି ଆସ ନା। ପ୍ରଥମେ ବାହାରିଛି ମହାନଦୀରୁ କିଏ ନା ଚିତ୍ରୋତ୍ପଳା, ତାପରେ ବାହାରିଛି ବିରୂପା, ତାପରେ ବାହାରିଛି କାଠଯୋଡି। ହେଲା, କାଠଯୋଡିରୁ ବାହାରିଛି ପୁଣି, କାଠଯୋଡିରୁ ପୁଣି ବାହାରିଛି କୁଆଖାଇ, ଆଉ କାଠଯୋଡିରୁ ଦେବୀ ବି ବାହାରିଛି। ହେଲା, କୁଆଖାଇରୁ ପୁଣି ବାହାରି ଯାଇଛି କିଏ? କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା। କୁଶଭଦ୍ରା, ଏଇ କୁଆଖାଇରୁ ତିନିଟା ବାହାରିଛନ୍ତି, କୁଶଭଦ୍ରା, ଦୟା ଆଉ ଭାର୍ଗବୀ। ତାପରେ ପୁଣି ଡାଇରେକ୍ଟ ମହାନଦୀରୁ ବାହାରିଛନ୍ତି କିଏ କିଏ ନା ଲୁଣା, ହେଲା, ପାଇକା, ତାପରେ କରନ୍ଦିଆ, ତାପରେ ବିଲୁଆଖାଇ। ବୁଝିହେଲା? ଇଏ ହଉଛନ୍ତି ମହାନଦୀର ସବୁ ଡିଷ୍ଟ୍ରିବ୍ୟୁଟାରୀ। ବୁଝିହେଲା? ତାପରେ ଦେଖିବା ମହାନଦୀର ଯୋଉ ଓଡିଶା ଭିତରେ ଯୋଉ ଡ୍ୟାମ ଆଉ ବ୍ୟାରେଜ ସବୁ ଅଛି, ତା ଭିତରୁ ଇମ୍ପୋର୍ଟାଣ୍ଟ କିଏ କିଏ ସବୁ ନା ଆମର ହୀରାକୁଦ ଡ୍ୟାମ ସବୁଠାରୁ ଇମ୍ପୋର୍ଟାଣ୍ଟ ମହାନଦୀର। ହେଲା, ହୀରାକୁଦ ଡ୍ୟାମ କୋଉଠି ଅଛି? ସମ୍ବଲପୁରରେ। ତାପରେ ନରାଜ ବ୍ୟାରେଜ, ନରାଜ କୋଉଠି ଅଛି ନା କଟକରେ ନରାଜ ବ୍ୟାରେଜ, ଆଉ ସେ କଟକରେ ମଧ୍ୟ ଜୋବ୍ରା ବ୍ୟାରେଜ। ହେଲା, ତ କଣ କଣ ନା ହୀରାକୁଦ, ନରାଜ ବ୍ୟାରେଜ ଆଉ ଜୋବ୍ରା ବ୍ୟାରେଜ, ଇଏ ହଉଛି ତିନିଟା ଯାକ। ଏଠି ୱାଟରକୁ ମାନେ ମହାନଦୀର ପାଣିକି ଏଠି କଣ୍ଟ୍ରୋଲ କରାଯାଏ। ବୁଝିହେଲା? ତାପରେ କେତେ ଗୁଡେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଦେଖିବା ମହାନଦୀ ବିଷୟରେ ନା ମହାନଦୀ ହଉଛି ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ହେଲା, ଭାରତର ସିକ୍ସଥ ଲାର୍ଜେଷ୍ଟ ରିଭର ହଉଛି ମହାନଦୀ, ଆଉ ଓଡିଶାର ଲାର୍ଜେଷ୍ଟ ରିଭର ହଉଛି ମହାନଦୀ। ହେଲା, ଓଡିଶାର ଲାର୍ଜେଷ୍ଟ ଆଉ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ। ବୁଝିହେଲା? ତାପରେ କଣ ହେଲା ନା ମହାନଦୀ ମଧ୍ୟ ଭାରତର ଗୋଟେ ମାନେ ବଡ ଡେଲ୍ଟା କ୍ରିଏଟ କରିଛି ବା ତ୍ରିକୋଣ ଭୂମି କ୍ରିଏଟ କରିଛି। ହେଲା, ୱାନ୍ ଅଫ the largest. ହେଲା, ତ ଯେତେ ଗୁଡେ ଲାର୍ଜେଷ୍ଟ, ଯେମିତିକି ଗଙ୍ଗାର ତ୍ରିକୋଣ ଭୂମି ସବୁଠୁ ବଡ, ଗଙ୍ଗା, ଗୋଦାବରୀ ୟାଙ୍କ ଭଳିଆ ମହାନଦୀର ମଧ୍ୟ ଗୋଟେ ବହୁତ ବଡ ଡେଲ୍ଟା ରହିଛି। ହେଲା, ଆଉ ମହାନଦୀ ଅଲମୋଷ୍ଟ 42% ପାଣିକି ଡ୍ରେନେଜ କରୁଛି ଓଡିଶାର। ହେଲା, ଓଡିଶାର ଯୋଉ ଏକ୍ସେସ ୱାଟର, 42% ୱାଟରକୁ ମହାନଦୀ ଡ୍ରେନେଜ କରୁଛି। ଗୋଟେ ହ୍ୟୁଜ ଆମାଉଣ୍ଟ ଅଫ ୱାଟରକୁ ମହାନଦୀ ବେ ଅଫ ବେଙ୍ଗଲକୁ, ସମୁଦ୍ରକୁ ରିଲିଜ କରୁଛି। ସେଟା ହଉଛି କେତେ ନା 42%। ବୁଝିହେଲା? ନେକ୍ସଟ ରିଭର ଆମେ ଦେଖିବା, ସେକେଣ୍ଡ ରିଭର, ସେଟା ହଉଛି କଣ ନା ବ୍ରାହ୍ମଣୀ, ଓଡିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ହେଲା, ତ ବ୍ରାହ୍ମଣୀ କୋଉଠୁ ବାହାରିଛି ନା ବ୍ରାହ୍ମଣୀ ବାହାରିଛି, ମୁଁ ଏବେ କହୁଥିଲି କିଛି ସମୟ ପୂର୍ବରୁ, ଶଙ୍ଖ ଆଉ କୋଏଲ ଏ ଦିଟା ନଦୀ ମିଶିକି ବେଦବ୍ୟାସ ଗୋଟେ ଜାଗା ଅଛି ରାଉରକେଲା ପାଖରେ, ପାନପୋଷ ର ବେଦବ୍ୟାସ ଠାରୁ, ହେଲା, ନଦୀ ଏ ଦିଟା ଯାକ ନଈ ମିଶିକି, ଶଙ୍ଖ ଆଉ କୋଏଲ ଏ ଦିଟା ଯାକ ରିଭର ମିଶିକି କଣ ହେଇଛନ୍ତି ନା ବ୍ରାହ୍ମଣୀ ରିଭର ଫର୍ମ କରିଛନ୍ତି। ଠିକ ଅଛି, ତାହେଲେ ଏଇଟା ଥିଲା ବ୍ରାହ୍ମଣୀ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହିବି, ସେଇଟା ମନେ ରଖିଦବ, ଯଦି ପାରୁଛ ନୋଟ ଡାଉନ ବି କରିନେଇପାର। କଣ ସେଇଟା ନା ଗୋଟେ ରିଭର କେତେବେଳେ ତାର ନାଁ ଚେଞ୍ଜ ହୁଏ। ଦେଖ, ବର୍ତ୍ତମାନ ଏଠି କଣ ହେଲା ନା ୟାଡୁ ଆସିଲା କଣ ଶଙ୍ଖ, ୟାଡୁ ଆସିଲା କୋଏଲ। ହେଲା, ଏଇଟା ଗୋଟେ ଜାଗାରେ ମିଶିଲେ, ମିଶିକିରି ତାର ନାଁ ଚେଞ୍ଜ ହେଇଗଲା ବ୍ରାହ୍ମଣୀ। ହେଲା, ୟାର ନାଁ ହେଇଗଲା ବ୍ରାହ୍ମଣୀ। ଏଇଟା ମନେକର ଥିଲା ଶଙ୍ଖ, ଏଇଟା ଥିଲା କୋଏଲ। ହେଲା, ତ ଏଇ ଦିଟା ମିଶିକିରି ଏଠି ବ୍ରାହ୍ମଣୀ ହେଇଗଲେ। ତ ଗୋଟେ ବେଳେ ବେଳେ ମାନେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଇଟା କାହିଁକି କୋଏଲ ହେଇକିରି ହେଲାନି, ଶଙ୍ଖ ଆଉ କୋଏଲ ତ ମିଶିଲେ ଏଇଟା କୋଏଲ ହେଇଥାନ୍ତା, କଣ ଅସୁବିଧା ହେଇଥାନ୍ତା? ବା ଏଇ ଶଙ୍ଖ ଦିହରେ କୋଏଲ ମିଶିଲା ତ ଏଇଟା ଶଙ୍ଖ ହେଇକିରି ରହିଥାନ୍ତା, ତାହେଲେ କାହିଁକି ନାଁଟା ଚେଞ୍ଜ ହେଇଗଲା? ତ ରିଭର ମାନଙ୍କର ନାଁ କେମିତି ସବୁ ହୁଏ ହେଲା। ମନେକର ଦିଟା ରିଭର ଗୋଟେ ଜାଗାରେ ଆସିକି ମିଶୁଛି, ଠିକ ଅଛି, ଦିଟା ରିଭର ଗୋଟେ ଜାଗାରେ ଆସିକି ମିଶୁଛି, ତ ତାହେଲେ ଯୋଉ ରିଭରର ନାଁଟା କଣ ରହିବ ନା ତାର ଡେପ୍ଥ ଉପରେ, ତାର ଗଭୀରତା ଉପରେ ଡିପେଣ୍ଡ କରେ ହେଲା, ଡେପ୍ଥ ଉପରେ ଡିପେଣ୍ଡ କରେ ସେ ରିଭରର ନାଁ। ଯଦି ଦିଟାକ ନଈର ଡେପ୍ଥ ସମାନ ଥିବ ହେଲା, ଯୋଉ ଜାଗାରେ ମିଶୁଛନ୍ତି ସେ ଜାଗାରେ ଯଦି ଦିଟାକ ନଦୀର ଡେପ୍ଥ ସମାନ ଥିବ, ଗଭୀରତା ସମାନ ଥିବ, ତାହେଲେ ନଦୀର ନାଁ ଚେଞ୍ଜ ହେଇଯିବ ହେଲା। ଯଦି ଡେପ୍ଥ ଗୋଟାକର ଅଧିକା ଥିବ, ମନେକର ଏଇ ଜାଗାରେ କୋଏଲର ଡେପ୍ଥଟା ଅଧିକା ଥାନ୍ତା ଶଙ୍ଖ ଠାରୁ, ତାହେଲେ ଏ ନଦୀଟା ବ୍ରାହ୍ମଣୀ ଆଉ ହେଇନଥାନ୍ତା, ସେ କୋଏଲ ହେଇକିରି ହିଁ ଥାନ୍ତା। ବା ଶଙ୍ଖର ଡେପ୍ଥ ଯଦି କୋଏଲ ଠାରୁ ଅଧିକା ଥାନ୍ତା, ତାହେଲେ ସେ ରିଭରଟା ଶଙ୍ଖ ହେଇକିରି ହିଁ ଥାନ୍ତା। ଯେହେତୁ ଏଠି କୋଏଲ ଆଉ ଶଙ୍ଖ ଏ ଦିଟା ଆକର ଡେପ୍ଥ ସମାନ, ସେଥିପାଇଁ ଆଉ ଗୋଟେ ନୂଆ ନାଁ ଦିଆଗଲା, ସେ ନଦୀର ନାଁ ହେଇଗଲା ବ୍ରାହ୍ମଣୀ। ବୁଝିହେଲା? ନଦୀର ନାଁ କେମିତି ଚେଞ୍ଜ ହୁଏ ବୁଝିପାରିଲେ? ତାହେଲେ ବ୍ରାହ୍ମଣୀ ଏଇଠୁ ଆରମ୍ଭ ହେଲା। ଶଙ୍ଖ କୋଏଲ ମିଶିଗଲେ, ଯେହେତୁ ଶଙ୍ଖ ଆଉ କୋଏଲର ଡେପ୍ଥ ସମାନ, ସେଥିପାଇଁ ରିଭରର ନାଁ ଚେଞ୍ଜ ହେଇଗଲା। ନାଁ ଚେଞ୍ଜ ହେଇକି କଣ ହେଲା ନା ବ୍ରାହ୍ମଣୀ। ତ ବ୍ରାହ୍ମଣୀର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ନା 39,116 square kilometre. 39,116 square kilometre ହଉଛି ଟୋଟାଲ କ୍ୟାଚମେଣ୍ଟ ଏରିଆ। ଆଉ ଓଡ଼ିଶାରେ କେତେ ଅଛି ନା 22,516 square kilometre, 22,516 square kilometre ହେଲା। ତ ଅରିଜିନ କଣ ବ୍ରାହ୍ମଣୀ ନା ଶଙ୍ଖ ଆଉ କୋଏଲ ଦିଟାକ ଅରିଜିନେଟ କୋଉଠି ହେଇଛନ୍ତି ନା ଛୋଟନାଗପୁର ପ୍ଲାଟ୍ୟୁରୁ ହେଲା। ଛୋଟନାଗପୁର ପ୍ଲାଟ୍ୟୁରୁ ଦିଟାକ ଅରିଜିନେଟ ହେଇଛନ୍ତି ଶଙ୍ଖ ଆଉ କୋଏଲ, ତାପରେ ବ୍ରାହ୍ମଣୀ ହେଇଛନ୍ତି। ତ ବ୍ରାହ୍ମଣୀର ଯଦି ଟୋଟାଲ ଲେନ୍ଥ ଦେଖିବା ଆମେ, ସେଟା ହଉଛି କେତେ ନା 799 କିଲୋମିଟର ବା ଅଲମୋଷ୍ଟ 800 କିଲୋମିଟର ହେଲା। ବ୍ରାହ୍ମଣୀର ଲେନ୍ଥ ହଉଛି 799 କିଲୋମିଟର। ସେଥିମଧ୍ୟରୁ ଓଡ଼ିଶାର ରେ କେତେ ଅଛି ନା 541 କିଲୋମିଟର। ବୁଝିହେଲା? ତ ବ୍ରାହ୍ମଣୀର ଯଦି ଆମେ ଦେଖିବା ମେଜର ଟ୍ରିବ୍ୟୁଟାରୀ ବିଷୟରେ, ଯେମିତି କହିଥିଲି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ନା ସାଉଥ କୋଏଲ ବା କୋଏଲ ହେଲା, ସାମାକୋଇ, କୁରାଣ୍ଡି, କୁରାଦି, ରାମିଆଲା ହେଲା। ଏ ଚାରିଟା ହଉଛନ୍ତି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କଣ କଣ ନା ସାଉଥ କୋଏଲ ବା ଖାଲି କୋଏଲ ମଧ୍ୟ କହିପାରିବା, ଆଉ ସାମାକୋଇ, କୁରାଡି ଆଉ ରାମିଆଲା ହେଲା। ସେମିତି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ବ୍ରାହ୍ମଣୀର ରହିଲେ ନା ଶଙ୍ଖ, ଟିକିରା, ଗୋହିରା, କାରୋ, ସିଙ୍ଗଦାଜୋର, ରୁକୁରା, ନାଇଗ୍ରା, ନନ୍ଦିରା ହେଲା। ଏତକ ହଉଛନ୍ତି ତାର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଥରେ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମନେ ରଖିଦବା କଣ ନା ଶଙ୍ଖ, ଟିକିରା, ଗୋହିରା, କାରୋ, ସିଙ୍ଗଦାଜୋର, ରୁକୁରା, ନାଇଗ୍ରା, ନନ୍ଦିରା। ବୁଝିହେଲା? ଆଉ ଡିଷ୍ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା, ତାର ଡିଷ୍ଟ୍ରିବ୍ୟୁଟାରୀ ହଉଛି ବ୍ରାହ୍ମଣୀର ଖରସୁଆଁ ବା ଖରସ୍ରୋତା। ଠିକ ଅଛି। ତାପରେ ଦେଖିବା କଣ ନା ଇମ୍ପୋର୍ଟାଣ୍ଟ ପ୍ଲେସେସ୍, କୋଉ କୋଉ ପ୍ଲେସ୍ ଦେଇକିରି ଯୋଉ ଆମର ବ୍ରାହ୍ମଣୀ ନଦୀ ଯାଇଛି। ବେଦବ୍ୟାସରୁ ତ ବାହାରିଛି ବା ସେଟା ହଉଛି ପାନପୋଷ, ରାଉରକେଲା ପାଖରେ। ତାପରେ କଣ ଆସିଲା ନା ରେଙ୍ଗାଲି ଡ୍ୟାମ। ବ୍ରାହ୍ମଣୀ ନଦୀରେ ଅଛି କଣ ନା ରେଙ୍ଗାଲି ଡ୍ୟାମ ଅଛି ବ୍ରାହ୍ମଣୀରେ। ବ୍ରାହ୍ମଣୀ ଆଉ କୋଉ କୋଉ ଜାଗା ଦେଇ ଯାଇଛି ନା ତାଲଚେର, ଜେନାପୁର ହେଲା, ଏଇ ସବୁ ଜାଗା ଦେଇକିରି ବ୍ରାହ୍ମଣୀ ନଦୀ ପ୍ରବାହିତ ହେଇଛି ହେଲା। ତାପରେ କଣ ହେଲା ନା ବ୍ରାହ୍ମଣୀର ଯଦି ମାଉଥ କଥା ଆମେ ଦେଖିବା, ସମୁଦ୍ରରେ କୋଉଠି ପଡିଛି ନା ବ୍ରାହ୍ମଣୀ କଣ ହେଇଛି ନା ବୈତରଣୀ ସାଙ୍ଗେ ମିଶି ଯାଇଛି କୋଉଠି ନା ଧାମରା ପାଖରେ ପଡିବା ପୂର୍ବରୁ ସମୁଦ୍ରରେ ଧାମରା ପାଖରେ ପଡିଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଆଉ ବୈତରଣୀ ଦି ଜଣ ଯାକ ମିଶିକି ଧାମରା ପାଖରେ ବେ ଅଫ ବେଙ୍ଗଲରେ ପଡିଛନ୍ତି। ବୁଝିହେଲା? ଇଏ ଥିଲା ବ୍ରାହ୍ମଣୀ ବିଷୟରେ। ୟା ପରେ ଆମେ ଦେଖିବା ଥାର୍ଡ ନଦୀ କଣ ନା ବୈତରଣୀ ହେଲା। ବୈତରଣୀ ଓଡ଼ିଶାର, ସରି, ମତେ ଟିକେ ଥଣ୍ଡା ହେଇଯାଇଛି ସେଥିପାଇଁ। ତ ବୈତରଣୀ ରିଭର ଆମେ ଦେଖିବା କଣ ନା ଏଇଟା ହଉଛି third river, third important river. ତ ଏଇଟା ବହୁତ ମାନେ ଏଇଟାକୁ ଅସ୍ପିସିୟସ୍ ରିଭର ବା ପବିତ୍ର ନଦୀ ହିସାବରେ ଆମେ ଦେଖାଯାଏ। ହେଲା, ତ ତାହେଲେ ବୈତରଣୀର ଅରିଜିନ କୋଉଟା ନା ଗୋନାସିକା ପର୍ବତ, ଗୋନାସିକା ହିଲ୍। କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟରୁ ବୈତରଣୀ ବାହାରିଛି। ହେଲା, କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତ ବା ଗୋନାସିକା ହିଲରୁ ବୈତରଣୀ ବାହାରିଛି। ଆଉ ବୈତରଣୀର ଆପ୍ରୋକ୍ସିମେଟ ଲେନ୍ଥ ହଉଛି କେତେ ନା 365 କିଲୋମିଟର। ଠିକ ଅଛି, ତ ଏଇଟାକୁ ଇଜିଲି ଆମେ କେମିତି ମନେ ରଖିପାରିବା? ବୈତରଣୀର ଲେନ୍ଥ କେତେ ନା ବର୍ଷେ। ହେଲା, ବର୍ଷକର ଦିନ କେତେ? 365 ଦିନ, 365 କିଲୋମିଟର। ହେଲା, ତ ମହାନଦୀର କେତେ ଥିଲା ନା 558, ଏ ସରି, 858 କିଲୋମିଟର। ବ୍ରାହ୍ମଣୀର କେତେ ଥିଲା? 799 କିଲୋମିଟର। ଆଉ ବୈତରଣୀର ହଉଛି 365 କିଲୋମିଟର। ବୁଝିହେଲା? କ୍ୟାଚମେଣ୍ଟ ଏରିଆ ଯଦି ଆମେ ଦେଖିବା କେତେ ନା 14,200 ସ୍କୋୟାର କିଲୋମିଟର। ଆଉ ସବୁତକ ହଉଛନ୍ତି ଓଡ଼ିଶା ଭିତରେ। ତ 14,200 ସ୍କୋୟାର କିଲୋମିଟର ହଉଛି କ୍ୟାଚମେଣ୍ଟ ଏରିଆ। ଆଉ ମେଜର ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା କଣ କଣ ବୈତରଣୀର ନା ସାଳନ୍ଦୀ, କାଞ୍ଜାରୀ, ମୁସଳ, ଆର୍ଦେଇ, ମାତାଇ ଆଉ ଦେଓ। ଏତକ ହଉଛନ୍ତି ମେଜର ଟ୍ରିବ୍ୟୁଟାରୀ ବୈତରଣୀର। କଣ କଣ ନା ସାଳନ୍ଦୀ। ହେଲା, ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପରୀକ୍ଷାରେ ଆସେ। ସାଳନ୍ଦୀ କାହାର ଟ୍ରିବ୍ୟୁଟାରୀ ନା ବୈତରଣୀର। ସେମିତି ଆଉ କଣ ରହିଲା? କାଞ୍ଜାରୀ, ମୁସଳ, ଆର୍ଦେଇ, ମାତାଇ ଆଉ ଦେଓ। ଠିକ ଅଛି। ତାପରେ କୋଉଠି ମାଉଥ ଯଦି ଦେଖିବା, ବୈତରଣୀ ପଡିଛି କୋଉଠି? ଏବେ ଜଷ୍ଟ ପୂର୍ବରୁ କହୁଥିଲି, ବ୍ରାହ୍ମଣୀ ସହିତ ମିଶିକି ଧାମରା ପାଖରେ ପଡିଛି ସମୁଦ୍ରରେ। ଠିକ ଅଛି। ଆଉ କେତେ ଗୁଡେ ଫ୍ୟାକ୍ଟ ଯଦି ଆମେ ଦେଖିବା, ଏଇଟା କଣ ନା କୋଉଠୁ ବାହାରିଛି ନା ଗୁପ୍ତ ଗଙ୍ଗା ବୋଲି କୁହାଯାଏ ଗୋନାସିକାର, ଯୋଉଠୁ ବାହାରିଛି ଗୋନାସିକା ହିଲରୁ, ସେଇଟାକୁ ଆମର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ହେଲା, ତାପରେ ବୈତରଣୀ କୋଉ କୋଉ ମାନେ ଜିଲ୍ଲା ଦେଇକି ଯାଇଛି ଆମର ନା କେଉଁଝର, ଭଦ୍ରକ ଆଉ ଯାଜପୁର। କେଉଁଝରରୁ ବାହାରିଛି, ତାପରେ ଭଦ୍ରକରେ ଏଣ୍ଟ୍ରି କରିକି ଯାଜପୁର ଭିତରକୁ ଦେଇକିରି ବୈତରଣୀ ଯାଇକି ସମୁଦ୍ରରେ ପଡିଛି। ଠିକ ଅଛି, ଧାମରା ପାଖରେ ସମୁଦ୍ରରେ ପଡିଛି। ହେଲା, କେଉଁଝରରୁ ଯାଜପୁରକୁ ଆସିଲା, ଯାଜପୁରରୁ ଭଦ୍ରକକୁ ଯାଇକିରି ଧାମରା ପାଖରେ ବୈତରଣୀ ସମୁଦ୍ରରେ ପଡିଛି। ତାପରେ ଆମେ ଦେଖିବା ଫୋର୍ଥ ଇମ୍ପୋର୍ଟାଣ୍ଟ ରିଭର କଣ ନା ସୁବର୍ଣ୍ଣରେଖା। ହେଲା, ସୁବର୍ଣ୍ଣରେଖା ଯଦିଓ ଓଡ଼ିଶା ଭିତରେ ବେଶୀ ନାହିଁ, ସୁବର୍ଣ୍ଣରେଖା ଆକ୍ଚୁଆଲି କଣ କରୁଛି ନା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବର୍ଡରରେ ଯାଇଛି। ହେଲା, ସୁବର୍ଣ୍ଣରେଖାଟା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବର୍ଡରକୁ ଡିଫାଇନ କରିଛି। ଆଉ ଏଇଟା କୋଉଠୁ ବାହାରିଛି ନା ଇଏ ବି ମଧ୍ୟ ସେଇ ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି, ଝାଡ଼ଖଣ୍ଡରୁ। ହେଲା, ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଆଉ ୟାର ଲେନ୍ଥ ହଉଛି 446 କିଲୋମିଟର। ହେଲା, 446 କିଲୋମିଟର। କିନ୍ତୁ ଓଡ଼ିଶା ଭିତରେ କେତେ ଅଛି ନା 79 କିଲୋମିଟର ମାତ୍ର, ମାନେ 80 କିଲୋମିଟର ପ୍ରାୟ ଓଡ଼ିଶା ଭିତରେ ଅଛି। କ୍ୟାଚମେଣ୍ଟ ଏରିଆ କଥା ଦେଖିବା, ୟାର କ୍ୟାଚମେଣ୍ଟ ଏରିଆ ହଉଛି 19,277 ସ୍କୋୟାର କିଲୋମିଟର, କିନ୍ତୁ ଓଡ଼ିଶା ଭିତରେ ମାତ୍ର 2983 ସ୍କୋୟାର କିଲୋମିଟରର କ୍ୟାଚମେଣ୍ଟ ଏରିଆ ସୁବର୍ଣ୍ଣରେଖାର। ବୁଝିହେଲା? ତ ମେଜର ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା କଣ କଣ ନା ଖାରକାଇ, କାଞ୍ଚି, କରକରି ଆଉ ଗାରା। ହେଲା, ଏଇ ଚାରିଟା ହଉଛନ୍ତି ମେଜର ଟ୍ରିବ୍ୟୁଟାରୀ। କଣ କଣ ନା ଖାରକାଇ, କାଞ୍ଚି, କରକରି ଆଉ ଗାରା। ହେଲା, ତ ଏଇଟା କୋଉଠି ପଡିଛି ସମୁଦ୍ରରେ ନା ବଙ୍ଗୋପସାଗରରେ ପଡିଛି। କୋଉଠି ନା କୀର୍ତ୍ତନିଆ ପାଖରେ ବଙ୍ଗୋପସାଗରରେ ପଡିଛି। ଠିକ ଅଛି, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର କୀର୍ତ୍ତନିଆ ପାଖରେ, ଯୋଉଟା କି କମ୍ପ୍ଲିଟଲି ୱେଷ୍ଟବେଙ୍ଗଲରେ କୀର୍ତ୍ତନିଆ ପାଖରେ ପଡିଛି ସମୁଦ୍ରରେ। ଠିକ ଅଛି, ତ କୋଉ କୋଉ ଜିଲ୍ଲା ଦେଇକି ଆମ ଓଡ଼ିଶାରେ ଯାଇଛି ନା ମୟୂରଭଞ୍ଜ ବର୍ଡର, ମୟୂରଭଞ୍ଜ ଆଉ ଆମର ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ବର୍ଡର, ତାପରେ ବାଲେଶ୍ୱର। ହେଲା, ତାପରେ ଫିଫ୍ଥ ନଈ ଉପରେ ଦେଖିବା, ଫିଫ୍ଥ ରିଭର ସେଟା ହଉଛି କଣ ନା ବୁଢାବଳଙ୍ଗ। ବୁଢାବଳଙ୍ଗ ନଦୀ କୋଉଠୁ ବାହାରିଛି ନା ଶିମିଳିପାଳରୁ ବାହାରିଛି। ଶିମିଳିପାଳଟା କୋଉଠି? ମୟୂରଭଞ୍ଜରେ। ହେଲା, ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି। ଆଉ ୟାର ଆପ୍ରୋକ୍ସିମେଟ ଲେନ୍ଥ ହଉଛି କେତେ ନା 198 କିଲୋମିଟର। ଠିକ ଅଛି, ତ ୟାର ଆପ୍ରୋକ୍ସିମେଟ ଲେନ୍ଥ କେତେ ବୁଢାବଳଙ୍ଗର? 198 କିଲୋମିଟର। ଆଉ ୟାର କ୍ୟାଚମେଣ୍ଟ ଏରିଆ କେତେ ନା 6691 square kilometre, 6691 square kilometre. ବୁଝିହେଲା?
ତାପରେ ଯଦି ଆମେ ଟ୍ରିବ୍ୟୁଟାରୀ କଥା ଦେଖିବା, ୟାର ମଧ୍ୟ କେତେ ଗୁଡେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି। ସେଗୁଡା କିଏ କିଏ ନା ସୁନେଇ, କାଲୋ, କଟ୍ରା, ସୋନୋ ଆଉ ଗଙ୍ଗର। ହେଲା, ଆଉ ଥରେ ଦେଖିଦବା କଣ କଣ ନା ସୁନେଇ, କାଲୋ, କଟ୍ରା, ସୋନୋ ଆଉ ଗଙ୍ଗାହାର। ହେଲା, ଏଇ ତକ ହଉଛନ୍ତି ପାଞ୍ଚଟା ବୁଢାବଳଙ୍ଗର ମେଜର ଟ୍ରିବ୍ୟୁଟାରୀ। ଆଉ ଯଦି ସି ମାଉଥ କଥା ଦେଖିବା, କୋଉଠି ବୁଢାବଳଙ୍ଗ ନଦୀ ପଡିଛି ବଙ୍ଗୋପସାଗରରେ ନା ବଳରାମ ଗାଡି ପାଖରେ ବଙ୍ଗୋପସାଗରରେ ସୁବର୍ଣ୍ଣରେଖା, ଏ ସରି, ବୁଢାବଳଙ୍ଗ ପଡିଛି। କୋଉଠି ନା ବଳରାମ ଗାଡି। ହେଲା, ବଳରାମ ଗାଡି ପାଖରେ ବୁଢାବଳଙ୍ଗ ନଦୀ ବଙ୍ଗୋପସାଗରରେ ପଡିଛି। ତାପରେ ସିକ୍ସ ରିଭର ଆମେ ଦେଖିବା ଯଦି, ସେଟା ହଉଛି କଣ ନା ଋଷିକୁଲ୍ୟା। ହେଲା, ତ ଋଷିକୁଲ୍ୟା କୋଉଠୁ ବାହାରିଛି ନା ଆମର ଦାରିଙ୍ଗବାଡିରୁ ବାହାରିଛି। ହେଲା, ଦାରିଙ୍ଗବାଡି ସମସ୍ତେ ଜାଣିଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ହିଲ ଷ୍ଟେସନ। ତ ଦାରିଙ୍ଗବାଡି ପାହାଡରୁ ଆମର ଋଷିକୁଲ୍ୟା ନଦୀ ବାହାରିଛି। ଆଉ ୟାର ଲେନ୍ଥ ହଉଛି ଅଲମୋଷ୍ଟ 165 କିଲୋମିଟର। ହେଲା, ତ 165 କିଲୋମିଟର ଋଷିକୁଲ୍ୟାର। ଆଉ ଋଷିକୁଲ୍ୟାର ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉଟା କି ବହୁତ ଥର ଏକ୍ସାମରେ ପଡେ, ଯେ ଋଷିକୁଲ୍ୟା ନଦୀର ଆମର ଡେଲ୍ଟା ନାହିଁ। ହେଲା, ଋଷିକୁଲ୍ୟା ନଦୀ ସମୁଦ୍ରରେ ପଡିବା ପୂର୍ବରୁ କୌଣସି ଡେଲ୍ଟା ଫର୍ମେସନ କରିନି। ବୁଝିହେଲା? ତ ତାହେଲେ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ କିଏ କିଏ ନା ବାଘୁଆ, ଧାନେଇ, ଘୋଡ଼ହାଡ଼, ବଡ଼ ନଦୀ ଆଉ ପଦ୍ମ। ହେଲା, କଣ କଣ ନା ବାଘୁଆ, ଧନେଇ, ଘୋଡ଼ାହାଡ଼, ବଡ଼ ନଦୀ ଆଉ ପଦ୍ମ ବା ପଦ୍ମା। ହେଲା, ଏତକ ହଉଛନ୍ତି ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ। ଆଉ ଯଦି କ୍ୟାଚମେଣ୍ଟ ଏରିଆ କଥା ଦେଖିବା, ତ ଋଷିକୁଲ୍ୟାର କ୍ୟାଚମେଣ୍ଟ ଏରିଆ ହଉଛି 8963 ସ୍କୋୟାର କିଲୋମିଟର ଆଉ କମ୍ପ୍ଲିଟଲି ଓଡ଼ିଶା ଭିତରେ। ଠିକ ଅଛି। ପୁରୁଣା ବନ୍ଧ ପାଖରେ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ପଡ଼ିଛି ସମୁଦ୍ରରେ। କୋଉଠି ନା ପୁରୁଣା ବନ୍ଧ। ହେଲା, ପୁରୁଣା ବନ୍ଧ ପାଖରେ, ଗଞ୍ଜାମ ଜିଲ୍ଲାର ପୁରୁଣା ବନ୍ଧ ପାଖରେ ସମୁଦ୍ରରେ ପଡ଼ିଛି ଋଷିକୁଲ୍ୟା। ଆଉ ଯୋଉଠି କଣ ନା ବହୁତ ସାରା ଅଲିଭ ରିଡଲେ କଇଁଚଙ୍କର ସେଠି ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ଆସନ୍ତି। ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା ଅଲିଭ ରିଡଲେ ଟର୍ଟଲ ବା ଅଲିଭ ରିଡଲେ କଇଁଛ କୋଉ ନଦୀ ମୁହାଣରେ ଆସିକିରି ନେଷ୍ଟିଂ କରନ୍ତି ବା ଅଣ୍ଡା ଦିଅନ୍ତି ନା ସେ ହଉଛି ଋଷିକୁଲ୍ୟା ରିଭର ପାଖରେ। ହେଲା, ଏଇଟା ହଉଛି ଗୋଟେ ଏକମାତ୍ର ମେଜର ରିଭର ବେସିନ ଯୋଉଟା କି କମ୍ପ୍ଲିଟଲି ଓଡ଼ିଶା ଭିତରେ ହିଁ ଅଛି। ହେଲା, ଏଇଟାର ଗୋଟେ କମ୍ପ୍ଲିଟଲି ଓଡ଼ିଶା ଭିତରେ ଅଛି ଆଉ ବୈତରଣୀ ମଧ୍ୟ କମ୍ପ୍ଲିଟଲି ଓଡ଼ିଶା ଭିତରେ ଅଛି। ଠିକ ଅଛି। ତାପରେ ଯଦି ଦେଖିବା 7 ନମ୍ବର ରିଭର ବଂଶଧାରା। ହେଲା, ବଂଶଧାରା କୋଉଠୁ ବାହାରିଛି ନା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ହିଲରୁ। ବୁଝିହେଲା? କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ହିଲରୁ ବାହାରିଛି ବଂଶଧାରା ନଦୀ। ଆଉ କେତେ ଲମ୍ବା ୟାର ଲେନ୍ଥ ହଉଛି 254 କିଲୋମିଟର। ଆଉ କ୍ୟାଚମେଣ୍ଟ ଏରିଆ କଥା ଯଦି ଦେଖିବା ହଉଛି 11,377 ସ୍କୋୟାର କିଲୋମିଟର। ତ ବଂଶଧାରା କୋଉଠୁ ବାହାରିଛି ନା ଲାଞ୍ଜିଗଡ଼ ହିଲ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, 254 କିଲୋମିଟର ୟାର ଲେନ୍ଥ ଆଉ କ୍ୟାଚମେଣ୍ଟ ଏରିଆ ହଉଛି 11,377 ସ୍କୋୟାର କିଲୋମିଟର। ଯଦି ଏହାର ଟ୍ରିବ୍ୟୁଟାରୀ ବା ଉପନଦୀ ବିଷୟରେ ଜାଣିବା ତାହେଲେ କଣ କଣ ନା ମେନ୍ ତିନିଟା ଟ୍ରିବ୍ୟୁଟାରୀ ୟାର କଣ କଣ ନା ବାତି, ମହେନ୍ଦ୍ର ତନୟା ଆଉ ପେଦାଗାଡ୍ଡା। ହେଲା, ବାତି, ମହେନ୍ଦ୍ର ତନୟା, ପେଦାଗାଡ୍ଡା, ଏଇ ତିନିଟା ହଉଛନ୍ତି ଟ୍ରିବ୍ୟୁଟାରୀ। ଆଉ ମାଉଥ କଥା ଯଦି ଦେଖିବା କୋଉଠି ପଡିଛି, ବଂଶଧାରା ପଡିଛି କଳିଙ୍ଗପଟ୍ଟନମ ପାଖରେ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ପାଖରେ ବଙ୍ଗୋପସାଗରରେ ପଡିଛି। ଠିକ ଅଛି। ତ ନେକ୍ସଟ ଯଦି ଦେଖିବା ନାଗାବଳୀ ରିଭର ବିଷୟରେ, 8 ନମ୍ବର ରିଭର ଆମର ନାଗାବଳୀ। ତ ନାଗାବଳୀ କୋଉଠୁ ବାହାରିଛି? ସେଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି, ଲାଖବାହାଲ ପାହାଡରୁ, ଲାଖବାହାଲ ହିଲରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଖବାହାଲ ହିଲରୁ ବାହାରିଛି। ଆଉ ୟାର କ୍ୟାଚମେଣ୍ଟ ଏରିଆ କେତେ ନା 9275 ସ୍କୋୟାର କିଲୋମିଟର। ହେଲା, କ୍ୟାଚମେଣ୍ଟ ଏରିଆ କେତେ? 9275 ସ୍କୋୟାର କିଲୋମିଟର। ୟାର ଯଦି ଟ୍ରିବ୍ୟୁଟାରୀ ଦେଖିବା, ୟାର ଟ୍ରିବ୍ୟୁଟାରୀ ହଉଛନ୍ତି ମେନଲି ତିନିଟା, କଣ କଣ? ଝାଞ୍ଜାବତୀ, ସୁବର୍ଣ୍ଣମୁଖୀ, ବେଗାବତୀ। ହେଲା, ନାଗାବଳୀର ତିନିଟା ଆମର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କଣ କଣ? ଝାଞ୍ଜାବତୀ, ସୁବର୍ଣ୍ଣମୁଖୀ ଆଉ ବେଗାବତୀ। ହେଲା, ଆଉ ଏଇଟା ଆମର ମଧ୍ୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ପଡ଼ିଛି ସମୁଦ୍ର କୂଳରେ। ଠିକ ଅଛି। ସମୁଦ୍ରରେ, ବଙ୍ଗୋପସାଗରରେ କୋଉଠି ପଡ଼ିଛି ନା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ, ଯୋଉଟାକି ଆନ୍ଧ୍ରପ୍ରଦେଶରେ ନାଗାବଳୀ ରିଭର ସମୁଦ୍ରରେ ପଡ଼ିଛି। 9 ନମ୍ବର ରିଭର ଯଦି ଆମେ ଦେଖିବା, ସେଟା ହଉଛି କଣ ନା ବାହୁଡା। ତ ଏ ବାହୁଡା ରିଭର ଆମର କୋଉଠୁ ବାହାରିଛି ନା ଗଜପତି ଡିଷ୍ଟ୍ରିକ୍ଟରୁ ବାହାରିଛି। ହେଲା, ଇଷ୍ଟର୍ନ ଘାଟ ପର୍ବତମାଳା ବା ପୂର୍ବ ଘାଟ ପର୍ବତମାଳାର ବାହାରିଛି ଗଜପତି ଡିଷ୍ଟ୍ରିକ୍ଟରୁ। ୟାର କ୍ୟାଚମେଣ୍ଟ ଏରିଆ କେତେ ଆମେ ଦେଖିବା ତ ୟାର କ୍ୟାଚମେଣ୍ଟ ଏରିଆ ବହୁତ କମ, 1118 ସ୍କୋୟାର କିଲୋମିଟର କ୍ୟାଚମେଣ୍ଟ ଏରିଆ। ଆଉ ଏଇଟା ଇଚ୍ଛାପୁରମ ପାଖରେ, ସେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ପାଖରେ ସମୁଦ୍ରରେ ପଡ଼ିଛି। ତାପରେ ଯଦି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ମେଜର ରିଭର ବିଷୟରେ ଦେଖିବା, ସେଟା ହଉଛି କଣ ନା ଇନ୍ଦ୍ରାବତୀ। ତ ଇନ୍ଦ୍ରାବତୀ କୋଉଠୁ ବାହାରିଛି ନା ସେଇ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ପାହାଡରୁ ବାହାରିଛି। ହେଲା, ଥୁଆମୂଳ ରାମପୁର ପାହାଡରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥୁଆମୂଳ ରାମପୁର ପାହାଡରୁ ଇନ୍ଦ୍ରାବତୀ ରିଭର ବାହାରିଛି। ଏହାର ଲେନ୍ଥ ହଉଛି ଆମେ ଦେଖିବା ଯଦି 535 କିଲୋମିଟର। ତ ଏହାର ଲେନ୍ଥ କାଫି ଅଧିକା, 535 କିଲୋମିଟର। ଆଉ କ୍ୟାଚମେଣ୍ଟ ଏରିଆ ମଧ୍ୟ ବହୁତ ଅଧିକା। ଆଉ କ୍ୟାଚମେଣ୍ଟ ଏରିଆ ଏହାର କେତେ ନା 41,700 ସ୍କୋୟାର କିଲୋମିଟର। ଠିକ ଅଛି, 41,700 ସ୍କୋୟାର କିଲୋମିଟର ହଉଛି ଏହାର କ୍ୟାଚମେଣ୍ଟ ଏରିଆ। କିନ୍ତୁ ଓଡ଼ିଶା ଭିତରେ 7400 ସ୍କୋୟାର କିଲୋମିଟରର କ୍ୟାଚମେଣ୍ଟ ଏରିଆ ଅଛି ଇନ୍ଦ୍ରାବତୀ ରିଭରର। ଠିକ ଅଛି। ଯଦି ଟ୍ରିବ୍ୟୁଟାରୀ ଉପରେ ଦେଖିବା ଆମେ ଇନ୍ଦ୍ରାବତୀର, ତ ମେନଲି ଚାରିଟା ଟ୍ରିବ୍ୟୁଟାରୀ ଅଛି। କଣ କଣ ନା ନନ୍ଦୀରାଜ, ନାରଙ୍ଗୀ, କୋତ୍ରି ଆଉ ଭାସ୍କେଲ। ଏଇ ଚାରିଟା ହଉଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଇନ୍ଦ୍ରାବତୀର। କଣ କଣ ନା ନନ୍ଦୀରାଜ, ନାରଙ୍ଗୀ, କୋତ୍ରି ଆଉ ଭାସ୍କେଲ। ଠିକ ଅଛି। ତ ଏଇଟା ପଡିଛି କୋଉଠି ନା ଗୋଦାବରୀରେ ପଡିଛି। ଠିକ ଅଛି। ତ ଗୋଦାବରୀର ଏଇଟା ଗୋଟେ ଟ୍ରିବ୍ୟୁଟାରୀ। ଇନ୍ଦ୍ରାବତୀ ହଉଛି ଗୋଦାବରୀର ଗୋଟେ ମେଜର ଟ୍ରିବ୍ୟୁଟାରୀ। ଠିକ ଅଛି। ତ ଇଣ୍ଡିଆର ରିଭର ବିଷୟରେ ଆମେ ଯେତେବେଳେ ପଢିବା ଗୋଦାବରୀ ରିଭର ବିଷୟରେ, ସେଠି ମଧ୍ୟ ଆମେ ଦେଖିବା ଇନ୍ଦ୍ରାବତୀ ହଉଛି ଗୋଦାବରୀର ଗୋଟେ ମେଜର ଟ୍ରିବ୍ୟୁଟାରୀ। ବୁଝିହେଲା? ଆଉ ଇନ୍ଦ୍ରାବତୀ ନଦୀରେ ମଧ୍ୟ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି, ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ। ଏଇଟା ବହୁତ ଥର ଏକ୍ଜାମରେ ଆସେ। ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା କୋଉ ନଦୀ ଉପରେ ନା ଇନ୍ଦ୍ରାବତୀ ନଦୀ ଉପରେ। ଠିକ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା 11 ନମ୍ବର ରିଭର ବା ଲାଷ୍ଟ ରିଭର ଆମେ ଯୋଉଟା କହୁଛେ ଇମ୍ପୋର୍ଟାଣ୍ଟ ରିଭର ଓଡ଼ିଶାର, ସେଟା ହଉଛି କଣ ନା କୋଲାବ। ଠିକ ଅଛି। ତ କୋଲାବ କୋଉଠୁ ବାହାରିଛି ନା କୋରାପୁଟର ସିଙ୍ଗାରାମ ପାହାଡରୁ ବାହାରିଛି କୋଲାବ ରିଭର। କୋଉଠୁ ନା କୋରାପୁଟର ସିଙ୍ଗାରାମ ପାହାଡରୁ ବା ସିଙ୍କାରାମ ପାହାଡରୁ ବାହାରିଛି କୋଲାବ ରିଭର। ଆଉ ଯଦି କ୍ୟାଚମେଣ୍ଟ ଏରିଆ କଥା ଦେଖିବା ତ କୋଲାବର କ୍ୟାଚମେଣ୍ଟ ଏରିଆ ହଉଛି 20,427 ସ୍କୋୟାର କିଲୋମିଟର, 20,427 ସ୍କୋୟାର କିଲୋମିଟରର କ୍ୟାଚମେଣ୍ଟ ଏରିଆ ରହିଛି। ତା ଭିତରୁ 10,300 ବା 10,300 ସ୍କୋୟାର କିଲୋମିଟର କ୍ୟାଚମେଣ୍ଟ ଏରିଆ ଓଡ଼ିଶା ଭିତରେ ଅଛି। ଆଉ ଯଦି ଟ୍ରିବ୍ୟୁଟାରୀର ଦେଖିବା, କୋଲାବର ଟ୍ରିବ୍ୟୁଟାରୀ ମେନଲି ତିନିଟା ଟ୍ରିବ୍ୟୁଟାରୀ କଣ କଣ ନା ପୋଟେରୁ, ସପ୍ତଧାରା, କୁସୁମୀ। ଏଇ ତିନିଟା ହଉଛି ଇମ୍ପୋର୍ଟାଣ୍ଟ ଆଉ ମେଜର ଟ୍ରିବ୍ୟୁଟାରୀ କୋଲାବର। କଣ କଣ ନା ପୋଟେରୁ, ସପ୍ତଧାରା ଆଉ କୁସୁମୀ। ଠିକ ଅଛି। ଆଉ ଏଇଟା କୋଉଠି ପଡିଛି ନା ଆଉ ଗୋଟେ ରିଭର ସେମିତି ସାବରୀ ରିଭର ସହିତ ମିଶିକି ଲାଷ୍ଟରେ ପୁଣି ଯାଇକି ଗୋଦାବରୀରେ ପଡିଛି। ଠିକ ଅଛି। ଫାଷ୍ଟ କୋଲାବ ଯାଇକିରି ସାବରୀ ନଦୀରେ ପଡିଛି। ତ ସାବରୀର ଗୋଟେ ଟ୍ରିବ୍ୟୁଟାରୀ ହଉଛି କୋଲାବ, ଆଉ ସାବରୀ ହଉଛି ମଧ୍ୟ ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ। ଠିକ ଅଛି। ଆଉ ଯଦି ଆମେ ଦେଖିବା କୋଲାବରେ ଅପର କୋଲାବ ଡ୍ୟାମ ହେଇଛି, ଯୋଉଠିକି ଆମର ସେଇ ହାଇଡ୍ରୋ ଇଲେକ୍ଟ୍ରିସିଟି ବାହାରୁଛି। ସେଟା କୋଉଠି ନା କୋରାପୁଟ ଆଉ ଜୟପୁର ମଝିରେ କୋଲାବ ଡ୍ୟାମ ବୋଲି ଗୋଟେ ଅଛି, ଅପର କୋଲାବ ଡ୍ୟାମ। ସେଠି ଅପର କୋଲାବ ଡ୍ୟାମରେ ଆମର କୋଲାବରୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି। ବୁଝିହେଲା? ତ ଏଇ ଥିଲେ 11ଟା ରିଭର। ତାପରେ ବର୍ତ୍ତମାନ ଆମେ କଣ ଦେଖିବା ନା ଟିକେ ରିଭାଇଜ କରିଦବା ତ ମେନ୍ ରିଭର ଆଉ ଯୋଉ ଗୁଡାକର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବିଷୟରେ। ତ ମହାନଦୀର ଫାଷ୍ଟ ଦେଖିବା ଆମେ କଣ କଣ ଯୋଉଟା କି ଦେଖିଥିଲେ।
ତ ମହାନଦୀ ରିଭରର ଇମ୍ପୋର୍ଟାଣ୍ଟ ଆମର ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା କଣ କଣ ନା ଇବ୍ ହେଲା, ଇବ୍, ତେଲ, ଓଙ୍ଗ, ଜୋଙ୍କ, ଜିରା ଆଉ ହରିହର ଜୋର ହେଲା। ଏଇ ତ କହୁଛନ୍ତି ମହାନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କଣ କଣ ନା ଇବ୍, ତେଲ, ଓଙ୍ଗ, ଜୋଙ୍କ, ଜିରା, ହରିହର ଜୋର। ଠିକ ଅଛି। ତ ବ୍ରାହ୍ମଣୀର ସେମିତି ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କଣ କଣ ନା ଶଙ୍ଖ, ସାଉଥ କୋଏଲ ବା ଖାଲି କୋଏଲ, ଟିକିରା, ଗୋହିରା, ରାମିଆଲା, ସାମାକୋଇ। ଠିକ ଅଛି, ଇଏ ହଉଛି ବ୍ରାହ୍ମଣୀର। ବୈତରଣୀର ଯଦି ଟ୍ରିବ୍ୟୁଟାରୀ ଦେଖିବା କଣ କଣ ନା ସାଳନ୍ଦୀ, କାଞ୍ଜାରୀ, ମାତାଇ। ବୁଢାବଳଙ୍ଗର ଯଦି ଆମେ ଦେଖିବା ଟ୍ରିବ୍ୟୁଟାରୀ ସୁନେଇ, କାଲୋ, କଟ୍ରା। ଋଷିକୁଲ୍ୟାର ଯଦି ଟ୍ରିବ୍ୟୁଟାରୀ ଦେଖିବା କଣ ନା ଧାନେଇ, ବାଘୁଆ, ବଡନଦୀ। ବଂଶଧାରାର ଯଦି ଇମ୍ପୋର୍ଟାଣ୍ଟ ଦେଖିବା ଟ୍ରିବ୍ୟୁଟାରୀ ସେଟା ହଉଛି କଣ ନା ମହେନ୍ଦ୍ର ତନୟା। ଠିକ ଅଛି। ନାଗାବଳୀର ଯଦି ଇମ୍ପୋର୍ଟାଣ୍ଟ ଦେଖିବା ଟ୍ରିବ୍ୟୁଟାରୀ କଣ ନା ଝାଞ୍ଜାବତୀ ଆଉ ସୁବର୍ଣ୍ଣମୁଖୀ। ଇନ୍ଦ୍ରାବତୀର ସେମିତି ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କୋଟ୍ରି ଆଉ ଭାସ୍କେଲ। କୋଲାବର ଯଦି ଟ୍ରିବ୍ୟୁଟାରୀ ଦେଖିବା କଣ ନା ପୋଟେରୁ। ଠିକ ଅଛି। ତ ଏଇଟାର ସ୍କ୍ରିନସଟ୍ ନେଇକିରି ମଧ୍ୟ ଆପଣମାନେ ଦେଖିପାରିବେ, ନହେଲେ ଏଇ ଯୋଉ ଚାପ୍ଟରର ମୁଁ PDF ଆପଣଙ୍କର ପିନ୍ କମେଣ୍ଟ ଆଉ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଟା ଡାଉନଲୋଡ କରିକି ମଧ୍ୟ ପଢିପାରିବେ। ଠିକ ଅଛି। ତ ଇଏ ଥିଲା ସବୁ ଆମର ଯେତକ ଇମ୍ପୋର୍ଟାଣ୍ଟ ରିଭର, ସବୁ ରିଭରର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବିଷୟରେ। ତ ଆମେ ଦେଖିବା କମ୍ପିଟିଟିଭ ଏକ୍ଜାମରେ ବହୁତ ଥର ଏମିତି କ୍ୱେଶ୍ଚିନ୍ସ ଆସିଛି ଯୋଉଟା କି ୱାନ୍ ଲାଇନର, ୟାର ମଧ୍ୟ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ, ଅଦରୱାଇଜ PDF କୁ ଡାଉନଲୋଡ କରିକି ବି ପଢିପାରିବେ। ତ ଏମିତି ମନେକର କ୍ୱେଶ୍ଚିନ୍ ଆସିଥାଏ, ଲାର୍ଜେଷ୍ଟ ରିଭର ଅଫ ଓଡ଼ିଶା କିଏ ନା ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ରିଭର କିଏ ନା ବ୍ରାହ୍ମଣୀ କହିଥିଲି। Longest river entirely within Odisha, ଏଇଟା ବହୁତ ଜାଗାରେ ଦଉଛନ୍ତି କଣ ନା ଋଷିକୁଲ୍ୟା, ଆଉ ବହୁତ ଜାଗାରେ ବି ଦଉଛନ୍ତି ବୈତରଣୀ। ଠିକ ଅଛି, ଋଷିକୁଲ୍ୟା ବହୁତ ଜାଗାରେ ଦଉଛନ୍ତି ଆଉ ବୈତରଣୀ ବି ବହୁତ ଜାଗାରେ ଦଉଛନ୍ତି। ହେଲା, ତ ଏଇ ଦିଟାକ ଆପଣ ମନେ ରଖିଥାନ୍ତୁ, ଯୋଉଟା ଅପସନ ଆସିଥିବ ସେଇ ହିସାବରେ ଦବ। କିନ୍ତୁ ମୋ ମତରେ ଋଷିକୁଲ୍ୟା ଠାରୁ ବୈତରଣୀର ଲେନ୍ଥଟା ଯେହେତୁ ଅଧିକା, ସେଥିପାଇଁ ବୈତରଣୀ ହଉଛି ମୋର ଆପ୍ରୋପ୍ରିଏଟ। ହେଲା, ତାପରେ କଣ ଲେଖା କ୍ୱେଶ୍ଚିନ୍ ଏମିତି ଆସିପାରେ, ଅରିଜିନ ଅଫ ବୈତରଣୀ, ବୈତରଣୀର ଅରିଜିନ କୋଉଠୁ ନା ଗୋନାସିକା ହିଲରୁ, ହେଲା, କେଉଁଝର ଡିଷ୍ଟ୍ରିକ୍ଟର। ସେମିତି ଅରିଜିନ ଅଫ ବୁଢାବଳଙ୍ଗ କୋଉଠୁ ନା ଶିମିଳିପାଳରୁ। ତାପରେ ଅରିଜିନ ଅଫ ଋଷିକୁଲ୍ୟା କୋଉଠି ନା ଦାରିଙ୍ଗବାଡି ହିଲ୍ସରୁ। ହେଲା, ତାପରେ କଣ ହେଇଛି ନା ବ୍ରାହ୍ମଣୀ is formed Bai, କହିଥିଲି ବ୍ରାହ୍ମଣୀ କୋଉ ଦିଟା ନଦୀ ମିଶିକିରି ହେଇଛି ନା ଶଙ୍ଖ ଆଉ କୋଏଲ ବା ସାଉଥ କୋଏଲ। ବୁଝିହେଲା? କୋଉ ଜାଗାରେ ନା ବେଦବ୍ୟାସ ଠାରେ। ଲାର୍ଜେଷ୍ଟ ଡେଲ୍ଟା ଇନ୍ ଓଡ଼ିଶା, ହେଲା, ଓଡ଼ିଶାର ସବୁଠାରୁ ବଡ ଡେଲ୍ଟା ବା ତ୍ରିକୋଣଭୂମି କୋଉ ନଦୀରେ ନା ମହାନଦୀରେ। ହେଲା, olive ridley nesting river mouth, ଏବେ ବର୍ତ୍ତମାନ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି। Olive ridley nesting river mouth କୋଉଟା ନା ଋଷିକୁଲ୍ୟା। କୋଉ ନଦୀ କୂଳରେ ଅଲିଭ ରିଡଲେ, କୋଉ ନଦୀ ମୁହାଣରେ ଅଲିଭ ରିଡଲେ ଙ୍କର ନେଷ୍ଟିଂ ସାଇଟ୍ ନା ଋଷିକୁଲ୍ୟା। ଲାର୍ଜେଷ୍ଟ ଡ୍ୟାମ ଅନ୍ ମହାନଦୀ, ମହାନଦୀର ଲାର୍ଜେଷ୍ଟ ଡ୍ୟାମ ହୀରାକୁଦ ସମସ୍ତେ ଜାଣିଛନ୍ତି। ଅପର କୋଲାବ ଡ୍ୟାମ କୋଉ ନଦୀରେ ନା କୋଲାବ ରିଭରରେ। ସେମିତି ଇନ୍ଦ୍ରାବତୀ ଯେ ଟ୍ରିବ୍ୟୁଟାରୀ ଅଫ, ହେଲେ କହିଥିଲି ଗୋଦାବରୀ, ତ ଇନ୍ଦ୍ରାବତୀ ଗୋଦାବରୀର ଗୋଟେ ମେଜର ଟ୍ରିବ୍ୟୁଟାରୀ। ହେଲା, ଗୋଦାବରୀର ଆଉ ଗୋଟେ ସେମିତି ମେଜର ଟ୍ରିବ୍ୟୁଟାରୀ କିଏ ନା ସାବେରୀ। ବୁଝିହେଲା? ତାପରେ କୋଲାବ ଅଲ୍ଟିମେଟଲି ଜଏନ୍ସ, କୋଲାବ କୋଉଠି ମିଶିଛି ନା ଗୋଦାବରୀରେ ଥ୍ରୁ ସାବରୀ ରିଭର। ହେଲା, ଫାଷ୍ଟ କୋଲାବ ମିଶିଲା ସାବରୀରେ, ତାପରେ ସାବରୀ ମିଶିଲା ଗୋଦାବରୀରେ। ଠିକ ଅଛି। River forming Odisha Andhra water dispute, ଆଚ୍ଛା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶା ଆଉ ଆନ୍ଧ୍ରର ଯୋଉ ୱାଟର ଡିସ୍ପ୍ୟୁଟ କୋଉ ନଦୀ ଉପରେ ଖାସ କରିକି ସେଟା ଅଛି ନା ସେଟା ହଉଛି ବଂଶଧାରା ରିଭର ଉପରେ। ବୁଝିହେଲା? ତ ଇଏ ଥିଲା ଆମର ଓଡ଼ିଶାର କମ୍ପ୍ଲିଟ ରିଭର ସିଷ୍ଟମ ଉପରେ। ତ ୟା ଦେହରୁ ଯୋଡ଼େ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ଡେଫିନେଟଲି ଯେକୌଣସି ଏକ୍ଜାମରେ ଆସିଯାଇପାରେ। ହେଲା, କିଛି ନହେଲେ ଆଟଲିଷ୍ଟ ଯୋଡ଼େ କ୍ୱେଶ୍ଚିନ୍ ତ ଆସିବ ହିଁ ଆସିବ। ତ ଏଇଟାକୁ ଯଦି କମ୍ପ୍ଲିଟଲି ଆପଣ ମନେ ରଖିଦେବେ, ୟା ବ୍ୟତୀତ ଆଉ କିଛି ନାହିଁ। ମୁଁ କମ୍ପ୍ଲିଟ ଷ୍ଟ୍ରକ୍ଚର ଆପଣଙ୍କୁ କହିଥିଲି, ତ ୟା ଭିତରୁ ଆପଣ ଯାହା ହେଲେ ବି କ୍ୱେଶ୍ଚିନ୍ସ ପାଇପାରିବେ। ସେ ହ୍ୱେଦର OPSC ପରୀକ୍ଷାର, OPSC ର ଯେକୌଣସି ପରୀକ୍ଷା ହଉ ବା ଷ୍ଟାଫ ସିଲେକ୍ସନ କମିଶନର ଯେକୌଣସି ପରୀକ୍ଷା ହଉ ବା ଆପଣଙ୍କର ଟିଚରସିପର ଯେକୌଣସି ପରୀକ୍ଷା ହଉ, ଯେମିତିକି CTET, OTET ହେଲା ବା high school teacher eligibility test, ଇଏ ସବୁ ଗୁଡାକରେ ୟା ଭିତରୁ ଡେଫିନେଟଲି କ୍ୱେଶ୍ଚିନ୍ସ ଆସିବ। ତ ତେଣୁ ଆପଣ ପ୍ରିପେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ଫେଲୋ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଠିକ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଆଉ ଭଲ କଣ୍ଟେଣ୍ଟ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଚାପ୍ଟରରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।